ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 27 ଅକ୍ଟୋବର ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ବଡ଼ ଖବର। ଯଦି ଏହି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ବାତ୍ୟା ପରେ ବନ୍ୟା ପରିସ୍ଥିତି, ଲୋକଙ୍କ ଘରେ ପଶିଲା ପାଣି। ବାତ୍ୟା ଦାନା ପ୍ରଭାବରେ ଗୁରୁବାର ଓ ଶୁକ୍ରବାର ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରାସ୍ତା ସମେତ ସାହି ବସ୍ତି ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ଲୋକଙ୍କର ଘରେ ପାଣି ପଶିଛି। ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ପୌରାଞ୍ଚଳ ଅଧୀନ 4 ନମ୍ବର, 5 ନମ୍ବର, 8 ଓ 10 ନମ୍ବର ୱାର୍ଡରେ ଲୋକଙ୍କ ଘର ଭିତରେ ଶୁକ୍ରବାର ସନ୍ଧ୍ୟାରେ ପାଣି ପଶିଛି। ଆସିଲା ପରବର୍ତ୍ତୀ ଖବର, ଭୁବନେଶ୍ୱର ଏୟାରପୋର୍ଟରେ ବାଘ ଆତଙ୍କ। ଭୁବନେଶ୍ୱର ବିମାନ ବନ୍ଦରରେ କଲରାପତରିଆ ବାଘର ଆତଙ୍କ। ବିମାନ ବନ୍ଦର ପରିସର ଡମ୍ପିଂ ୟାର୍ଡରେ ବାଘ ବୁଲୁଥିବା ଅଭିଯୋଗ ହୋଇଛି। ଗତକାଲି ସକାଳେ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଥିବା ଡମ୍ପିଂ ୟାର୍ଡରେ କିଛି କର୍ମଚାରୀ କଲରାପତରିଆ ବାଘ ଭଳି ଏକ ଜନ୍ତୁ ବୁଲୁଥିବାର ଦେଖିଥିଲେ। ଏନେଇ ସେମାନେ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବାଘ ବୋଲି କୁହାଯାଉଥିବା ଜନ୍ତୁଟିକୁ ଠାବ କରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ପରବର୍ତ୍ତୀ ଖବର, ସରକାରଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ 4 ଜଣ ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରିଦିଆଯାଇଛି। 3 ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ନିଲମ୍ବିତ 4 କର୍ମଚାରୀ ଲୋକମାନଙ୍କୁ କଟୁ କଥା କହିଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ବଞ୍ଚେଇ ଦେଲା ହେନ୍ତାଳ ବନ। ହେନ୍ତାଳ ବଣ ପାଇଁ କମିଲା ବାତ୍ୟା କ୍ଷୟକ୍ଷତି। ଏହି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିଏଫ୍ ସୁଶାନ୍ତ ନନ୍ଦ। ଭିତରକନିକା ହବାଳିଖଟି ନିକଟରେ ବାତ୍ୟାଟି ଲ୍ୟାଣ୍ଡଫଲ୍ ହୋଇଥିଲେ ବି ସେଠାରେ ଥିବା ହେନ୍ତାଳ ବଣ ସୁରକ୍ଷା କବଚ ପାଲଟିଥିଲା ବୋଲି କହିଛନ୍ତି ପିସିଏଫ୍। ଭିତରକନିକା ଜାତୀୟ ଉଦ୍ୟାନରେ ବିଶେଷ କ୍ଷତି ହୋଇନଥିଲା। ଜୀବଜନ୍ତୁ ସୁରକ୍ଷିତ ରହିଛନ୍ତି। ଏପରିକି କୋର୍ ଏରିଆରେ ଥିବା କୁମ୍ଭୀରମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ଆସିଲା ପରବର୍ତ୍ତୀ ଖବର, କ୍ୟାମେରା ଜଗିବ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟରେ ଚୋରି ରୋକିବାକୁ କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛି। ଏଣିକି ସବୁ ଆପାର୍ଟମେଣ୍ଟରେ ଲାଗିବ ଆଇପି କ୍ୟାମେରା। ସହରର ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଏପରି କରିବା ଦ୍ୱାରା ଚୋରି ହ୍ରାସ ହେବା ସହ ଲୋକଙ୍କ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆପାର୍ଟମେଣ୍ଟ ବାସିନ୍ଦା କଲ୍ୟାଣ ସଂଘ ପ୍ରବେଶ ଓ ପ୍ରସ୍ଥାନ ପଥରେ ଲଗାଇବେ ଆଇପି କ୍ୟାମେରା। ଏହାର ତଥ୍ୟ କମିଶନରେଟ୍ ପୋଲିସ ପାଖରେ ମଧ୍ୟ ରହିବ। ପରବର୍ତ୍ତୀ ଖବର, ଅଷ୍ଟମ ଆଶ୍ଚର୍ଯ୍ୟ ନିର୍ମାଣ କରୁଛି ସାଉଦି। ଆପଣ ସପ୍ତାଶ୍ଚର୍ଯ୍ୟ ବିଷୟରେ ନିହାତି ଶୁଣିଥିବେ। ଏହାକୁ ଦେଖିବା ପାଇଁ ଅନେକ ଲୋକ ଦେଶ ବିଦେଶରୁ ଆସନ୍ତି। ତେବେ ଏଥିରେ ଆଉ ଏକ ନିର୍ମାଣ ଯୋଡ଼ି ହେବାକୁ ଯାଉଛି। ସାଉଦି ଆରବ ଏହି ନିର୍ମାଣ କାର୍ଯ୍ୟ ଚଲାଇଥିବା ବେଳେ 2030 ସୁଦ୍ଧା ନିର୍ମାଣ କାମ ସରିବା ନେଇ ଆଶା କରାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ଏହି ଅଷ୍ଟମ ଆଶ୍ଚର୍ଯ୍ୟ ଓ ଏହାର ନିର୍ମାଣ ପଛରେ କାରଣ କ'ଣ ଜାଣନ୍ତୁ। ସାଉଦି ଆରବରେ ନିର୍ମାଣ କରାଯାଉଛି ଦୁନିଆରୁ ସବୁଠୁ ବଡ଼ ନଭଶ୍ଚୁମ୍ବୀ କୋଠା ମୁକାବ ଟାୱାର। ଏହା ଏତେ ବଡ଼ ଯେ 20ଟି ସାମ୍ରାଜ୍ୟର ଷ୍ଟେଟ୍ ବିଲ୍ଡିଂ ଏହା ଭିତରେ ରଖିବାର କ୍ଷମତା ରଖେ। ଏହାର ଉଚ୍ଚତା ରହିଛି 1300 ଫୁଟ ଓ ଚଉଡ଼ା 1200 ଫୁଟ। ଏହା କ୍ୟୁବାକ୍ର ଆକୃତିରେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ଗୁପ୍ତ ରିପୋର୍ଟ ପ୍ରକାଶ। ଦୁନିଆର ଅନ୍ୟତମ ଧନୀ ଶିଳ୍ପପତି ଏଲିଅନ ମସ୍କ ଗତ 2 ବର୍ଷ ଧରି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଯୋଗାଯୋଗରେ ରହି ଆସୁଛନ୍ତି। ଉଭୟ ଭୌଗୋଳିକ ପ୍ରସଙ୍ଗ ସହିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଛନ୍ତି। ଆମେରିକାର ଗୁପ୍ତ ମିଡିଆ ରିପୋର୍ଟରେ ଏପରି ଦାବି ହୋଇଛି। ଏହି ରିପୋର୍ଟରେ ଆମେରିକା, ୟୁରୋପ ଏବଂ ରୁଷିଆର ବର୍ତ୍ତମାନର ତଥା ପୂର୍ବତନ ଅଧିକାରୀଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ତାଇୱାନରେ ଷ୍ଟାରଲିଙ୍କ ଉପଗ୍ରହ ଇଣ୍ଟରନେଟ୍ ସେବାକୁ ସକ୍ରିୟ ନ କରିବାକୁ ରୁଷିଆ ରାଷ୍ଟ୍ରପତି ପୁଟିନ ଏଲନ ମସ୍କଙ୍କୁ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, 12 ବର୍ଷ ପରେ ଘରୋଇ ମାଟିରେ ସିରିଜ ପରାଜୟ। ପୁନେ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 113 ରନ୍ରେ ପରାସ୍ତ କରିଛି। ଏହା ସହିତ 2.0 ଅଗ୍ରଣୀ ସହ ସିରିଜ ବିଜୟ ନିଶ୍ଚିତ କରିଛି। ଅନ୍ୟପକ୍ଷରେ 12 ବର୍ଷ ପରେ ଭାରତ ନିଜ ମାଟିରେ ସିରିଜ ପରାଜୟ ହାସଲ କରିଛି। ଶନିବାର ମ୍ୟାଚ୍ର ତୃତୀୟ ଦିନରେ ନ୍ୟୁଜିଲାଣ୍ଡ 198ରେ 5ଟି ୱିକେଟ୍ ହରାଇ ସ୍କୋରକୁ ଆଗରେ ଖେଳିବାରେ ଆରମ୍ଭ କରିଥିଲା ଓ 255 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ opener Tom Latham 86 run, Glenn Phillips 48, Tom Blundell 41 run କରିଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର 4ଟି, ରବୀନ୍ଦ୍ର ଜାଡେଜା 3ଟି ଓ ଅଶ୍ୱିନୀ 2ଟି ୱିକେଟ୍ ନେଇଥିଲେ। 255 ରନ୍ରେ ଅଲ୍ଆଉଟ୍ ହେବା ସହ ନ୍ୟୁଜିଲାଣ୍ଡ ଭାରତ ଆଗରେ 359 ରନ୍ ଲକ୍ଷ୍ୟ ରଖିଥିଲା। ଏହି ଲକ୍ଷ୍ୟ ପିଛା କରିବାକୁ ଯାଇ ଭାରତ 245 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ ବାତିଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାତ୍ୟାଞ୍ଚଳ ପରିଦର୍ଶନ ବାତିଲ ହୋଇଛି। ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଥାନ୍ତେ ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରତିକୂଳ ପାଣିପାଗ ପାଇଁ ବାତିଲ ହେଲା ମୁଖ୍ୟମନ୍ତ୍ରୀଙ୍କ ପରିଦର୍ଶନ କାର୍ଯ୍ୟକ୍ରମ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଓ ବରିଷ୍ଠ ଅଧିକାରୀ। ବାତ୍ୟା ଦାନା ଦ୍ୱାରା ଭଦ୍ରକ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ପୁରୀ, ଜଗତସିଂହପୁର, କେନ୍ଦୁଝରରେ ହୋଇଛି ଅଧିକ କ୍ଷୟକ୍ଷତି। 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଘର ଭଙ୍ଗା ଆକଳନ ରାଜସ୍ୱ ବିଭାଗ କରିବାକୁ ଥିବାବେଳେ ଅନ୍ୟ କ୍ଷୟକ୍ଷତିର ଆକଳନ କରିବେ କୃଷି, ସମବାୟ ଓ ପରିସଂଖ୍ୟନ ବିଭାଗ। ଆସିଲା ପରବର୍ତ୍ତୀ ଖବର, ନିର୍ବାଚନ ମଇଦାନରେ ଧୋନି। ନିର୍ବାଚନ ମଇଦାନରେ ନଜର ଆସିବେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନିକଟରେ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ତାଙ୍କୁ ଦେଖିବାକୁ ମିଳିବ। ଏହି ନିର୍ବାଚନ ଲାଗି ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିର୍ବାଚନ କମିଶନ ନିଯୁକ୍ତ କରିଛନ୍ତି। ବିଧାନସଭା ନିର୍ବାଚନରେ କ୍ରିକେଟର ତାଙ୍କ ଫଟୋ ବ୍ୟବହାର କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁମତି ଦେଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବି କୁମାର କହିଛନ୍ତି। ନିର୍ବାଚନ ଅଧିକାରୀ ରବି କୁମାର କହିଛନ୍ତି, ମହେନ୍ଦ୍ର ସିଂ ଧୋନି ତାଙ୍କର ଫଟୋଗ୍ରାଫର ବ୍ୟବହାର ପାଇଁ ନିର୍ବାଚନ ଆୟୋଗଙ୍କୁ ସମ୍ମତି ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ। ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ ଦିଆଯିବ କ୍ଷତିପୂରଣ। ବାତ୍ୟା କ୍ଷୟକ୍ଷତି ନେଇ କୃଷି ମନ୍ତ୍ରୀ କେବି ସିଂ ଦେଓଙ୍କର ପ୍ରତିକ୍ରିୟା। ପ୍ରାଥମିକ ଆକଳନ ରିପୋର୍ଟ ଅନୁଯାୟୀ ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଚାଷ ଜମି ଅଧିକ ପ୍ରଭାବିତ ହୋଇଛି। 1,99,177 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା। ବାତ୍ୟାରେ ଜିରୋ କାଜୁଆଲିଟି ବଜାୟ ରଖିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ମନ୍ତ୍ରୀ ପରିଷଦ, ଏମ୍ପି, ବିଧାୟକ, ପ୍ରଶାସନିକ ଅଧିକାରୀଙ୍କୁ ବିପତ୍ତି ସମୟରେ ଲୋକଙ୍କୁ ସୁରକ୍ଷିତ ରଖି ସେବା ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଥଇଥାନ ଓ କ୍ଷୟକ୍ଷତି ଆକଳନ ପାଇଁ ସମ୍ପୃକ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆମ ରାଜ୍ୟ ଉପରୁ ଏତେ ବଡ଼ ବିପତ୍ତି ହଟିଯାଇଛି। ପରବର୍ତ୍ତୀ ଖବର, ଦାନା ନେଇଗଲା ଦାନା। ପ୍ରକୋପ କମ୍ ସତ୍ତ୍ୱେ ବି ଦାରୁଣ ଦୁଃଖ ଦେଇଛି ଦାନା। ପବନଠାରୁ ଅଧିକ କଷ୍ଟ ଦେଇଛି ବର୍ଷା। ହଜାର ହଜାର ହେକ୍ଟର ଜମି ଜଳମଗ୍ନ, ଭାଙ୍ଗି ଦେଇଛି ଛପର ଆଉ ଆଜବେଷ୍ଟ ଘର। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହାଫଳରେ ଧାନ ଜମିରେ ଲହରୀ ମାରୁଛି ବର୍ଷା ଜଳ। ନଗଦ ଫୁଲ ଧରିଥିବା ସୁନାର ଫସଲ ଶୋଇଯାଇଛି ବର୍ଷା ପାଣିରେ। ହେକ୍ଟର ହେକ୍ଟର ଧାନ ଫସଲକୁ ଏମିତି ବୁଡ଼ାଇ ରଖିଛି ବର୍ଷା ଜଳ। ଆଉ ଧାମରା ଉପକୂଳ ବାସୁଦେବପୁରରେ ଲୁଣା ପାଣି ମାଡ଼ି ଉଜୁଡ଼ି ଯାଇଛି ଧାନ ଫସଲ। ପରବର୍ତ୍ତୀ ଖବର, ଇସ୍କନର ଅଦିନିଆ ରଥଯାତ୍ରା। ପୁଣି ଅଦିନରେ ରଥଯାତ୍ରା ଆୟୋଜନ, ଏଥର ଦେଶରେ ନୁହେଁ ବିଦେଶରେ। ଆମେରିକାର ହ୍ୟୁଷ୍ଟନରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଭାଙ୍ଗିବାକୁ ଇସ୍କନର ଅପଚେଷ୍ଟା। ଅଦିନରେ ରଥଯାତ୍ରା ନ କରିବାକୁ ପୂର୍ବ ପ୍ରତିଶ୍ରୁତିରୁ ଓହରି ଏଥର ଆମେରିକାରେ ହ୍ୟୁଷ୍ଟନରେ ଆସନ୍ତା ନଭେମ୍ବର 9 ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି ଇସ୍କନ, ଯାହାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଛି ଭୀଷଣ ପ୍ରତିକ୍ରିୟା। ଇସ୍କନର ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଆସନ୍ତା ନଭେମ୍ବର 3 ରବିବାର ମହାପ୍ରଭୁଙ୍କ ସ୍ନାନଯାତ୍ରା, ନଭେମ୍ବର 9 ତାରିଖ ଶନିବାର ଆମେରିକାନ ଲିଜେଣ୍ଡ ପାର୍କରେ ତିନି ଠାକୁରଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ବଦଳରେ ନିଜକୁ ସୁହାଉଥିବା ଯେକୌଣସି ସମୟରେ ଇସ୍କନ ଏଭଳି ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନକୁ ନେଇ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ପରବର୍ତ୍ତୀ ଖବର, ପାକିସ୍ତାନୀ ମହିଳାକୁ ପଠାଉଥିଲେ ଦେଶର ଗୋପନୀୟ ତଥ୍ୟ, ଯୁବକଙ୍କୁ ଗିରଫ କଲା ପୋଲିସ। ଗୁଜୁରାଟ ଏଟିଏସ୍କୁ ମିଳିଛି ବଡ଼ ସଫଳତା। ପାକିସ୍ତାନ ପାଇଁ ଗୁପ୍ତଚର ପ୍ରବୃତ୍ତି କରିବା ଅଭିଯୋଗରେ ଏଟିଏସ୍ ଟିମ୍ ପୋରବନ୍ଦରରୁ ଜଣେ ଯୁବକକୁ ଗିରଫ କରିଛି। ଗୁପ୍ତଚର କାମ କରିଥିବା ବ୍ୟକ୍ତିର ନାମ ପଙ୍କଜ କୋଟିଆ ବୋଲି କୁହାଯାଇଛି। ତା ବିରୋଧରେ ଦେଶର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଇଥିବା ଅଭିଯୋଗ ହୋଇଛି। ସେ ଜଣେ ପାକିସ୍ତାନୀ ମହିଳାକୁ ସମ୍ବେଦନ ତଥ୍ୟ ଦେଉଥିବା କୁହାଯାଇଛି। ଏଟିଏସ୍ ପଙ୍କଜର ମୋବାଇଲକୁ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇବା ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା। ଗତ 8 ମାସ ମଧ୍ୟରେ ଅଭିଯୁକ୍ତ ପଙ୍କଜ ପ୍ରତି 2-3 ଦିନ ମଧ୍ୟରେ ଜଣେ ପାକିସ୍ତାନୀ ମହିଳାଙ୍କ ସହ କଥା ହେଉଥିଲା। ଆସିଲା ପରବର୍ତ୍ତୀ ଖବର, ଶିବାନୀଙ୍କୁ ସାହା ହେଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ଭିତରେ ମିଳିଲା ଆବାସ ଯୋଜନାର କାର୍ଯ୍ୟାଦେଶ। ବାତ୍ୟା ସମୟରେ ଅସହାୟ ଓ ବିପନ୍ନଙ୍କ ପାଇଁ ସାହାରା ସାଜିଥିଲେ ଆଶାକର୍ମୀ। ଏବେ ଶିବାନୀଙ୍କୁ ସାହା ହେଲେ ସରକାର।
ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ପରେ ଗତକାଲି କେନ୍ଦ୍ରାପଡ଼ା ରାଜନଗର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ ଘରେ ପହଞ୍ଚିଛି ପ୍ରଶାସନ। ବିଡିଓ ନିଜେ ଯାଇ ଶିବାନୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ପ୍ରଦାନ କରିଛନ୍ତି। ବାତ୍ୟା ଦାନା ଆସିବା ପୂର୍ବରୁ ବୃଦ୍ଧ, ବୃଦ୍ଧା ଓ ଗର୍ଭବତୀମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ରିଲିଫ କ୍ୟାମ୍ପରେ ପହଞ୍ଚାଇବାରେ ଶିବାନୀଙ୍କର ଥିଲା ବଡ଼ ଭୂମିକା। ତଳିଆ ଅଞ୍ଚଳରେ ରହୁଥିବା ବୃଦ୍ଧା ଓ ଗର୍ଭବତୀଙ୍କୁ ନିଜ କାନ୍ଧରେ ବୋହି ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ ଶିବାନୀ। ଅସହାୟଙ୍କ ପାଇଁ ପାଲଟିଥିଲେ ଦେବଦୂତ। ତାଙ୍କରି ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ତୁରନ୍ତ ଆବାସ ଘର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଯାହାପରେ ଗତକାଲି ବିଡିଓ ନିଜେ ଶିବାନୀଙ୍କ ଘରେ ପହଞ୍ଚି ତାଙ୍କୁ ଆବାସ ଯୋଜନାର ୱାର୍ଡ ଅର୍ଡର ଯୋଗାଇ ଦେଇଛନ୍ତି। ଆଜିର ଶେଷ ଖବର, ମହାରାଷ୍ଟ୍ରରେ ଲଢ଼ିବନି ଆପ୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲଢ଼ିବ ନାହିଁ ଆମ୍ ଆଦମୀ ପାର୍ଟି। ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ମହାବିକାଶ ଅଘାଡ଼ି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ଆପ୍ ସାଂସଦ ସଞ୍ଜୟ ସିଂ ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ମହାରାଷ୍ଟ୍ର ନିର୍ବାଚନରେ ଅରବିନ୍ଦ କେଜରିୱାଲ ଏଏମ୍ବି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ମହାରାଷ୍ଟ୍ରରେ ଆପ୍ ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। ମାଲବାର ହିଲ୍ ଆସନରୁ ଆପ୍ ପ୍ରାର୍ଥୀ ଦେବ ବୋଲି କୁହାଯାଉଥିଲା। ଆଉ ଏବେ ମହାରାଷ୍ଟ୍ରରେ ନିର୍ବାଚନ ଲଢ଼ିବ ନାହିଁ ବୋଲି ଦଳ ପକ୍ଷରୁ ଔପଚାରିକ ଘୋଷଣା କରାଯାଇଛି। ଏହା ସହ ମହାରାଷ୍ଟ୍ରରେ ଇଣ୍ଡି ମେଣ୍ଟ ଭଲ ଭାବରେ ନିର୍ବାଚନ ଲଢ଼ିପାରିବ ଏବଂ ବିଜେପିକୁ ପରାସ୍ତ କରିପାରିବ। ତେଣୁ ଆମେ ନିର୍ବାଚନ ନ ଲଢ଼ି ମେଣ୍ଟ ସହଯୋଗୀଙ୍କୁ ସହାୟତା କରିବାକୁ ସ୍ଥିର କରିଛୁ ବୋଲି ସୌରଭ ଭରଦ୍ୱାଜ କହିଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ସମାଚାର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ବହୁ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ।